ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DPPDF ଲାଇବ୍ରେରୀରେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସ ବହିର ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତ ତା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରିନିଅ, ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ଏଇଟା ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଏଇ PDFଟି ପାଇପାରିବେ। ତ ଉପରେ ତୁମେମାନେ ଏଠି ଦେଖିପାରୁଥିବ, ଏଠି ତୁମକୁ PDF ଫାଇଲ୍ର ନାମ ଦେଖାଯାଉଛି। ତ ସେଇଟାକୁ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିସାରିଲା ପରେ ସେଇଟା ସେଠି ଯାଇକି ସର୍ଚ୍ଚ କରିବ, ତ ଏଇଟା ପାଇଯିବ। ତ ମୁଁ ଆଉ ଗୋଟେ କିଛି ରହିଛି, ଦେଖ, ଏଇ ଯେଉଁ PDFଟା ତୁମେମାନେ ଦେଖିପାରୁଥିବ, ଏଇଟା ମୁଁ ଏଇନା ପାସୱାର୍ଡ଼ ପ୍ରୋଟେକ୍ଟେଡ଼ କରିଦେଇଛି, କାରଣ କେତେକ ଲୋକ ମାନେ ଇଆଡ଼ୁ ସିଆଡ଼ୁ ନେଇକି ଭିଡ଼ିଓ ତିଆରି କରିଦେଉଛନ୍ତି, ହେଲା। ପ୍ରୋଜେକ୍ଟ ବି ମୋର ସେମିତି କପିରାଇଟ୍ ହେଉଛି। ତ ଆଜିଠୁ ସବୁଯାକ ଭିଡ଼ିଓରେ ଯାହା ବି PDF ଦେଖାଯିବ, ତ ତା ଦେହରେ ପାସୱାର୍ଡ଼ ପଡ଼ିବ, ହେଲା। ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବ, ଯାହାଫଳରେ କି ତୁମମାନଙ୍କୁ ୟାର ପାସୱାର୍ଡ଼ଟି ମିଳିଯିବ, କିମ୍ବା ତୁମେମାନେ ଏମିତି ଭିଡ଼ିଓଟିକୁ ପଜ୍ କରିକି ଦେଖିପାରିବ। ତ ଏଣ୍ଡ ଯାଏଁ ପୁରା ଭିଡ଼ିଓଟିକୁ ଦେଖିବ, ମୁଁ ମଝିରେ କେତେବେଳେ ପାସୱାର୍ଡ଼ ବି କହିଦେବି, ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ମହାମାରୀ, ସ୍ଥାନିକ ରୋଗ ଓ ବିଶ୍ୱବ୍ୟାପୀ ମହାମାରୀ ମଧ୍ୟରେ ପ୍ରଭେଦ ଉଦାହରଣ ସହ ଦିଅ। ତ ପ୍ରଥମେ ଦେଖିବା ସ୍ଥାନିକ ରୋଗ। ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମନୁଷ୍ୟକୁ ରୋଗଗ୍ରସ୍ତ କରିଥିଲେ ତାହାକୁ ସ୍ଥାନିକ ରୋଗ କୁହାଯାଏ। ଏହି ରୋଗ ଗୁଡ଼ିକର ବିସ୍ତାର ଓ ପ୍ରଭାବ ସମ୍ପର୍କରେ ପୂର୍ବରୁ ଅନୁମାନ କରାଯାଇପାରିବ। ଉଦାହରଣ ମ୍ୟାଲେରିଆ। ମ୍ୟାଲେରିଆ କାହା ବାହିତ ରୋଗ ନା ମଶା। ତାପରେ ଦେଖ ମହାମାରୀ। ଏ ରୋଗଟି ଏପରି ତୀବ୍ର ହୁଏ ଯେ ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପି ଯାଇ ଅସଂଖ୍ୟ ଲୋକଙ୍କ ମୃତ୍ୟୁର କାରଣ ହୋଇଥାଏ। ଯଥା ଉଦାହରଣ ହେଲା ମିଳିମିଳା, ବସନ୍ତ, ପୋଲିଓ, ତାପରେ ଇତ୍ୟାଦି। ତାପରେ ଦେଖିବା ବିଶ୍ୱ ମହାମାରୀ। ବିଶ୍ୱ ମହାମାରୀ କାହାକୁ କୁହାଯାଏ ନା ରୋଗଟି ଦ୍ରୁତରୁ ଦ୍ରୁତତର ବେଗରେ ବୃଦ୍ଧି ପାଇ ବହୁ ଦେଶ ଓ ତାହାର ଦେଶ ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟରେ ରୋଗଗ୍ରସ୍ତ କରିପାରିଲେ ତାହାକୁ ବିଶ୍ୱବ୍ୟାପୀ ବା ବିଶ୍ୱ ମହାମାରୀ କୁହାଯାଏ। ଯଥା ହଇଜା, ପ୍ଲେଗ୍, ବସନ୍ତ, କୋଭିଡ଼-19, ହେଲା। ତ 1 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଦୁଇଟି ଭୂତାଣୁ ଜନିତ ଓ ଦୁଇଟି ବୀଜାଣୁ ଜନିତ ମହାମାରୀର ନାମ ଓ ସେଗୁଡ଼ିକର ସଂକ୍ରମଣ ଓ ପ୍ରଭାବ ଲେଖ, ହେଲା। ତ ଏଇଟା ଦେଖିବା। ପ୍ରଥମେ ଦେଇଛି ବସନ୍ତ ରୋଗର ସଂକ୍ରମଣ ଓ ପ୍ରଭାବ। ଏହା ସବୁଠାରୁ ପୁରାତନ ଭୂତାଣୁ ଜନିତ ବିଶ୍ୱ ମହାମାରୀ ଅଟେ। ପ୍ରାୟ 12,000 ବର୍ଷ ଧରି ଆନ୍ତର୍ଜାତିକ ସୀମା ଅତିକ୍ରମ କରି ଏହି ରୋଗ ସଂକ୍ରମଣରେ ପ୍ରାୟ 30ରୁ 40 କୋଟି ଲୋକ ମୃତ୍ୟୁବରଣ କରିଛନ୍ତି। ସମୂହ ଟୀକାକରଣ ଯୋଗୁଁ ଏହା 1977 ମସିହାରୁ ଆଉ ଦେଖିବାକୁ ମିଳୁନାହିଁ। 1980 ମସିହା ଠାରୁ WHO ବା ଯାହାକୁ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁ, ସମଗ୍ର ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି, ହେଲା। ତାପରେ ଦେଖିବା ଏଡ୍ସ ରୋଗର ସଂକ୍ରମଣ ଓ ପ୍ରଭାବ। ଏହା ପୃଥିବୀରେ 1981 ମସିହା ଠାରୁ ଏପର୍ଯ୍ୟନ୍ତ ଦେଖାଯାଉଥିବା ଭୂତାଣୁ ଜନିତ ରୋଗ। ଏହି ରୋଗରେ 4 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ବର୍ତ୍ତମାନ ସମୟରେ ସମଗ୍ର ପୃଥିବୀରେ ପ୍ରାୟ 3.8 କୋଟି ଏଡ୍ସ ବ୍ୟାଧିଗ୍ରସ୍ତ ଓ ସେଥିରୁ ପ୍ରାୟ 23 ଲକ୍ଷ ଭାରତରେ ଅଛନ୍ତି। 1970 ଦଶକରେ କଙ୍ଗୋରେ ଏହି ରୋଗ ଉତ୍ପତ୍ତି ଲାଭ କରିଥିଲା, ହେଲା। ତାପରେ ଦେଖିବା ହଇଜା ରୋଗର ସଂକ୍ରମଣ ଓ ପ୍ରଭାବ। ଏହା ଏକ ବୀଜାଣୁଜନିତ ମହାମାରୀ ଅଟେ। ଏହି ରୋଗରେ ସାରା ବିଶ୍ୱରେ 8 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଏହି ରୋଗ ଭାରତରୁ ଉତ୍ପତ୍ତି ଲାଭ କରି ମଧ୍ୟପ୍ରାଚ୍ୟ, ଉତ୍ତର ଆମେରିକା, ପୂର୍ବ ୟୁରୋପ ଓ ଏସିଆ ଭଳି ଦେଶକୁ ବ୍ୟାପିଥିଲା। ସ୍ୱଚ୍ଛତା, ସର୍ବେକ୍ଷଣ ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥାରେ ଅବଲମ୍ବନ ଦ୍ୱାରା ବିଭିନ୍ନ ଦେଶରେ ଏହାର ସଂକ୍ରମଣ ହ୍ରାସ ପାଇଲାଣି। ତାପରେ ଦେଖିବା ପ୍ଲେଗ୍ ରୋଗର ସଂକ୍ରମଣ ଓ ପ୍ରଭାବ। ଏହା ଏକ ବୀଜାଣୁଜନିତ ବିଶ୍ୱ ମହାମାରୀ ରୋଗ ଅଟେ।
ଏକ ପ୍ରକାର ରକ୍ତ ଶୋଷା ମାଛି ଫ୍ଲି ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଏହି ରୋଗ ଦ୍ୱାରା ଆକ୍ରାନ୍ତ ମୂଷାକୁ ଫ୍ଲି କାମୁଡ଼ିବା ଦ୍ୱାରା ବୀଜାଣୁ ଫ୍ଲି ଶରୀରରେ ପ୍ରବେଶ କରେ। ତାପରେ ଏହି ସଂକ୍ରମିତ ଫ୍ଲି ସୁସ୍ଥ ମଣିଷକୁ କାମୁଡ଼ିଲେ ପ୍ଲେଗ ରୋଗ ହୁଏ। ଏହି ରୋଗରେ ଏପର୍ଯ୍ୟନ୍ତ 7.5ରୁ 20 କୋଟି ଲୋକ ମୃତ୍ୟୁବରଣ କରିଛନ୍ତି। ଏହାକୁ କଳା ମୃତ୍ୟୁ କୁହାଯାଏ। ତ ପରୀକ୍ଷାରେ ଯଦି ସର୍ଟ କୋଶ୍ଚିନ୍ ପଡ଼ିବ ଯେ କଳା ମୃତ୍ୟୁ କାହାକୁ କୁହାଯାଏ ନା ପ୍ଲେଗ ରୋଗକୁ କଳା ମୃତ୍ୟୁ କୁହାଯାଏ। ହେଲା। ତାପରେ ଦେଖିବା କୋଭିଡ଼-19ର ଉତ୍ପତ୍ତି ଓ ନାମକରଣ ବୁଝାଅ। କୋଭିଡ଼-19ର ଉତ୍ପତ୍ତି 2019 ମସିହା ଡିସେମ୍ବର ମାସରେ ଏହି ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନ ହୁବେଇ ରାଜ୍ୟରେ ଜଣେ 53 ବର୍ଷର ମହିଳାଙ୍କ ଠାରେ ଦେଖାଦେଇଥିଲା। ତା 21/1/2020 ତାରିଖରେ ଜଣେ ଆମେରିକୀୟଙ୍କ ଠାରେ ଏହି ଫ୍ଲି ରୋଗର, ଏଇଟା ଫ୍ଲି ଯେଉଁ ରହିଛି ଏଇଟା ଫ୍ଲୁ ହେବ ବୋଧେ। ତାପରେ ଏସବୁ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି ବୋଧେ। ଆମେରିକୀୟଙ୍କ ଠାରେ ଫ୍ଲୁ, ଏଇଟା ଯେଉଁ ଫ୍ଲି ଦେଇଛି ସେଇଟା ଫ୍ଲୁ କରିନେବ। ଫ୍ଲୁ ରୋଗର ଲକ୍ଷଣ ଦେଖାଦେଇଥିଲା ଓ ପରେ ଏହା କରୋନା ଭୂତାଣୁ ବୋଲି ଜଣାପଡ଼ିଥିଲା। ତାପରେ ଦେଖ, ତାପର ପଏଣ୍ଟରେ କ'ଣ ଲେଖିବ ନା ICTV ଦ୍ୱାରା ଏହି ଅଭିନବ ସାରସ କରୋନା ଭୂତାଣୁ 19କୁ N.SARSA.COVID-COV-2 ନାମରେ ନାମିତ କରାଗଲା। 11/2/2020 ତାରିଖରେ ଏହାକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଯାଇଥିଲା। ତାପରେ ଦେଖ, କୋଭିଡ଼-19ର ନାମକରଣ। ଲାଟିନ୍ ଶବ୍ଦ କରୋନାରୁ ଏହି ଭୂତାଣୁର ନାମ ଆସିଅଛି। କରୋନାର ଅର୍ଥ ମୁକୁଟ ଅଟେ। ଜୁନ୍ ଆଲମିଡା ଓ ଡେଭିଡ ଟାଇରେଲଙ୍କ ଦ୍ୱାରା 1966 ମସିହାରେ କରୋନା ଭୂତାଣୁ ନାମକରଣ ହୋଇଥିଲା। ଏମାନେ ପ୍ରଥମ କରି ମାନବ କରୋନା ଭୂତାଣୁକୁ ଅଧ୍ୟୟନ କରିଥିଲେ। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଅଂଶଗୁଡ଼ିକ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ପରି ଦେଖାଯାଏ। ଏହି ନାମକୁ ICTV ଦ୍ୱାରା 1971ରେ ପ୍ରେରଣ କରାଯାଇଥିଲା। ତାପରେ ଦେଖିବା ସାର୍ସ ଭୂତାଣୁ ପରିବିସ୍ତାର ବର୍ଣ୍ଣନ କର। ତ ଏଇଟା ଦେଖ, ପ୍ରଥମ ପଏଣ୍ଟ କ'ଣ ଲେଖିବ ନା 2002 ମସିହାରେ ପ୍ରଥମ କରି ଚୀନ ଓ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ଦେଖା ଦେଇଥିଲା। ଏହି ରୋଗର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏହାପରେ ଏକ ମଧ୍ୟବର୍ତ୍ତୀ ପୋଷକ ସିଭେଟରୁ ଏହା ମନୁଷ୍ୟ ଶରୀରକୁ ପ୍ରବେଶ କରିଅଛି। ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ 2002 ଓ 3 ମସିହାରେ ଏହି ରୋଗ ଆରମ୍ଭ ହୋଇଥିଲା। ଖୁବ୍ କମ୍ ସମୟ ମଧ୍ୟରେ ଏହା ଦକ୍ଷିଣ ପୂର୍ବ ଏସିଆ ଓ କାନାଡ଼ାକୁ ବ୍ୟାପି ଯାଇଥିଲା। କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଥିବାରୁ ବ୍ୟାଧି ସଂକ୍ରମିତ ହେଉଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇ ପାରିଥିଲା। ଫଳରେ ଏହା କାଳକ୍ରମେ ସ୍ଥାନିକ ରୋଗରେ ପରିଣତ ହେଲା। ତାପରେ ଦେଖିବା କୋଭିଡ଼-19 ଓ ଅନ୍ୟ ସାର୍ସ ଭୂତାଣୁ ଜନିତ ରୋଗ ସଂକ୍ରମଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ସାର୍ସ ଭୂତାଣୁ ଜନିତ ରୋଗ, ଏହି ଭୂତାଣୁ ଗୁଡ଼ିକ କେବଳ ସଂକ୍ରମିତ ରୋଗୀଠାରୁ ଲକ୍ଷଣ ପ୍ରକାଶ ପାଇବାରେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ସୁସ୍ଥ ବ୍ୟକ୍ତିକୁ ସଞ୍ଚରିତ ହୋଇଥାନ୍ତି। ଏଇଟା ଲକ୍ଷଣ ପ୍ରବେଶ ଯେଉଁ ଦେଇଛି ସେଇଟା ପ୍ରକାଶ ହେବ। ତାପରେ ଦେଖ, ଏଗୁଡ଼ିକ ସ୍ଥାନିକ ରୋଗ ହୋଇ ରହିଥାନ୍ତି। କୋଭିଡ଼-19 ଏହି ଭୂତାଣୁ ବିହୀନ ବାହକ ଦ୍ୱାରା ଅନାୟାସରେ ଅନ୍ୟକୁ ସଂକ୍ରମିତ କରନ୍ତି ଓ ବାହକ ନିଜର ସମସ୍ତ କାର୍ଯ୍ୟ ସ୍ୱାଭାବିକ ଭାବେ ଜାରି ରଖିଥାନ୍ତି। ଏହା ବିଶ୍ୱ ମହାମାରୀର କାରଣ ହୋଇଥାଏ। ତାପରେ ଦେଖ 6 ନମ୍ବର, କୋଭିଡ଼-19 ଭୂତାଣୁର ଗଠନ ଓ ତାର ପୋଷକ ଶରୀରରେ ପ୍ରବେଶ ବର୍ଣ୍ଣନା କର। କୋଭିଡ଼-19 ଭୂତାଣୁର ଗଠନ। କରୋନା ଭୂତାଣୁ ଗୋଲାକାର, ବ୍ୟାସ 60ରୁ 140 ନାନୋମିଟର। ଭୂତାଣୁଟିର ଅନୁବଂଶୀୟ ପଦାର୍ଥ ଏକ କୁଣ୍ଡଳୀଯୁକ୍ତ RNA ଦ୍ୱାରା ଗଠିତ। ଏହାକୁ ନ୍ୟୁକ୍ଲିଓ କ୍ୟାପସିଡ୍ କୁହାଯାଏ। ଏହା ଅନ୍ୟ RNA ଭୂତାଣୁଙ୍କ ଠାରୁ କରୋନା ଭୂତାଣୁ RNA ଅନନ୍ୟ। ଏହି କରୋନା ଭୂତାଣୁର RNAକୁ ପଜିଟିଭ୍ ସେନ୍ସ RNA କୁହାଯାଏ, କାରଣ ପୋଷକ ଶରୀରରେ ଏହା ସିଧାସଳଖ ଭୂତାଣୁ ପୁଷ୍ଟିସାର ସୃଷ୍ଟି କରିପାରେ। ତାପରେ ଦେଖ, କରୋନା ଭୂତାଣୁ ସଂଗଠନର ସବୁଠାରୁ ସ୍ପଷ୍ଟ ଗଠନ ହେଉଛି ତାର ଉପରିଭାଗ ବେଷ୍ଟିତ ସ୍ଫୀତ ଗଦା ଆକୃତିରେ କଣ୍ଟାଭଳି ଅଭିବୃଦ୍ଧି ସମୂହ। ଭୂତାଣୁ ନିରୂପଣରେ ଏହି ଶ୍ୱେତସାରଯୁକ୍ତ ପୃଷ୍ଟିସାର ବା ଏସ୍ ପୃଷ୍ଟିସାର ବା ଭୂତାଣୁର ବାହ୍ୟ ଅଂଶ ବା ଆବରଣର ମୁଖ୍ୟ ଭୂମିକା ରହିଛି। ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ୍ୟାପସିଡ୍ କୁହାଯାଏ। ପ୍ରବେଶ: ପୀଡ଼ିତ ବ୍ୟକ୍ତି କିମ୍ବା ସେହି ଭୂତାଣୁର ଲକ୍ଷଣବିହୀନ ବାହକର ପ୍ରତ୍ୟକ୍ଷ କିମ୍ବା ତାଙ୍କର ଛିଙ୍କ, କାଶ ଇତ୍ୟାଦିରେ ନିଷ୍କାସିତ ସଂକ୍ରମିତ ଜଳୀୟ ବିନ୍ଦୁଗୁଡ଼ିକୁ ବାୟୁମଣ୍ଡଳରୁ ଜଣେ ସୁସ୍ଥ ବ୍ୟକ୍ତି ଅଜାଣତ ବା ପରୋକ୍ଷ ଭାବରେ ଗ୍ରହଣ କରିଥାଏ। ଭୂତାଣୁ ଗୁଡ଼ିକ ତାପରେ ନାସାରନ୍ଧ୍ର କିମ୍ବା ମୁଖ ବାଟେ ବ୍ୟକ୍ତିର ଗଳା, ସ୍ୱରପେଟିକା ଦେଇ ଫୁସଫୁସରେ ପହଞ୍ଚନ୍ତି। ମଣିଷର ଗ୍ରାହୀ କୋଷ ସହ ଭୂତାଣୁର ସହବନ୍ଧନ ସମ୍ପନ୍ନ ଅବସ୍ଥାକୁ ତାହାର ସଂଲଗ୍ନାବସ୍ଥା ବା ଅଧିଶୋଷଣ ଅବସ୍ଥା କୁହାଯାଏ। ତାପରେ କେତେକ ସଂତ୍ୱରକ ସାହାଯ୍ୟରେ ଗ୍ରାହୀ କୋଷ ଭିତରକୁ ଭୂତାଣୁ ପ୍ରବେଶ କରେ। ସେଠାରେ ପୋଷକର ଚୟାପଚୟ ତନ୍ତ୍ରକୁ ନିୟନ୍ତ୍ରଣ କରି କେବଳ ଭୂତାଣୁ RNA ଓ ଭୂତାଣୁ ପୁଷ୍ଟିସାର ସଂଶ୍ଳେଷିତ ହୁଏ। ହେଲା ତ, ତାପରେ ଦେଖିବା କୋଭିଡ଼-19 ବ୍ୟାଧିର ଲକ୍ଷଣ ଗୁଡ଼ିକ ଲେଖ। କୋଭିଡ଼-19 ବ୍ୟାଧିର ଲକ୍ଷଣ। କୋଭିଡ଼-19 ଭୂତାଣୁ ସଂକ୍ରମଣ ପରେ ତାର ଅବ୍ୟକ୍ତ ବା ରୋଗ ପୁଷ୍ଟି ଅବସ୍ଥା ଅତିକ୍ରାନ୍ତ ହେବା କ୍ଷଣି ରୋଗୀ ଶରୀରରେ ଲକ୍ଷଣ ଦେଖାଯାଏ। କୋଭିଡ଼-19 କ୍ଷେତ୍ରରେ ଉପର ଓ ନିମ୍ନ ଶ୍ୱାସତନ୍ତ୍ର ସଂକ୍ରମଣ ଯୋଗୁଁ ରୋଗୀଠାରେ କେତେ ଗୁଡ଼ିଏ ଲକ୍ଷଣ ଦେଖାଯାଏ। ତାପରେ ଦେଖ, ଗ୍ରସନୀ ଓ ସ୍ୱରପେଟିକା ଇତ୍ୟାଦି ଉପର ଶ୍ୱାସନଳୀ ସଂକ୍ରମିତ ହୋଇଥାଏ। ତଣ୍ଟି ଦରଜ ଲାଗେ, ଶୁଖିଲା କାଶ ହୁଏ, ଶ୍ୱାସରୁଦ୍ଧ ହେଲା ପରି ଲାଗେ, ଦୀର୍ଘଶ୍ୱାସ ନେଇ ହୁଏ ନାହିଁ, ହାଲିଆ ଲାଗେ, ମୁଣ୍ଡ ବ୍ୟଥା ଓ ଜ୍ୱର ହୁଏ। ରୋଗୀ ଗନ୍ଧ ଓ ସ୍ୱାଦ ବାରିପାରେ ନାହିଁ। ଶ୍ୱାସତନ୍ତ୍ରର ନିମ୍ନ ଅଂଶ ଅର୍ଥାତ୍ ଶ୍ୱାସନଳିକା ଓ ଫୁସଫୁସର ସୂକ୍ଷ୍ମ ଶ୍ୱାସତନ୍ତ୍ର ସଂକ୍ରମିତ ହେଲେ ଭୀଷଣ କାଶ ହୁଏ, ସେଥିରୁ କଫ ବାହାରେ, ଦୀର୍ଘଶ୍ୱାସ ନେବାରେ କଷ୍ଟ ହୁଏ, ଶ୍ୱାସରୁଦ୍ଧ ପରି ଲାଗେ, ଛାତିରେ କଫ ଜମି ଯିବାରୁ ତାହା ଭାରି ଲାଗେ। ଅତି ସାଂଘାତିକ ଅବସ୍ଥାରେ ଶରୀରରେ ଅମ୍ଳଜାନ ସ୍ତର କମି ଯାଇଥିବାରୁ ଓଠର ରଙ୍ଗ ନୀଳ ହୋଇଯାଏ, ନିଶ୍ୱାସ ଛାଡ଼ିବା ବେଳକୁ ସଁ ସଁ ଶବ୍ଦ ହୁଏ। ରୋଗୀ ଭଲରେ କଥା କହିପାରେ ନାହିଁ କିମ୍ବା ଠିକ୍ ଭାବରେ ଚଳପ୍ରଚଳ କରିପାରେ ନାହିଁ କିମ୍ବା ସେ ଅତି ବ୍ୟତିବ୍ୟସ୍ତ ହୋଇପଡ଼େ। ଏସବୁର ଲକ୍ଷଣ ଦେଖାଯିବା କ୍ଷଣି ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏସବୁ ଛଡ଼ା ବେଳେବେଳେ କୋଭିଡ଼-19 ରୋଗୀଠାରେ ନିମ୍ନ ଲକ୍ଷଣ ଗୁଡ଼ିକ ଦେଖାଯାଏ। ତଣ୍ଟି ଦରଜ, ମୁଣ୍ଡ ବ୍ୟଥା, ଶରୀରର ଗଣ୍ଠି ଗୁଡ଼ିକ ଦରଜ ହୁଏ ଓ ରୋଗୀ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରେ, ତରଳ ଝାଡ଼ା ହୁଏ, ଚର୍ମରେ ନାଲି ଦାଗ ଦେଖାଯାଏ ଓ ହାତ ଓ ପାଦ ନଖ ସ୍ୱାଭାବିକ ରଙ୍ଗ ହରାଏ, ଆଖି ଲାଲ ପଡ଼େ ଓ ସେଥିରୁ ପାଣି ବାହାରେ। ହେଲା। ତାପରେ ଦେଖିବା କୋଭିଡ଼-19 ନିୟନ୍ତ୍ରଣ ଓ ଚିକିତ୍ସାର ଏକ ବିବରଣୀ ଦିଅ। ତ ଯଦି ତୁମେମାନେ ଭିଡ଼ିଓଟିକୁ ଲାଇକ୍ କରିନ, ଗୋଟେ ଲାଇକ୍ କରିଦିଅ ଆଉ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ ଏଇଟିକୁ ପାଇପାରିବେ PDFଟିକୁ। ହେଲା। ତାପରେ ଦେଖ, କୋଭିଡ଼-19 ନିୟନ୍ତ୍ରଣ ଓ ଚିକିତ୍ସା। କୋଭିଡ଼-19 ଆରୋଗ୍ୟ ଲାଭ କରିବା ପାଇଁ ଏପର୍ଯ୍ୟନ୍ତ 100% ଫଳପ୍ରଦ ଔଷଧ ବାହାରି ନାହିଁ। ତେବେ ରୋଗ ପ୍ରତି ସଚେତନ ଏବଂ ସାବଧାନତା ହିଁ ରୋଗ ପ୍ରତିରୋଧ ସର୍ବୋତ୍ତମ ଉପାୟ। ରୋଗର ଗୌଣ ଲକ୍ଷଣ ଗୁଡ଼ିକ ଦେଖାଯିବା କ୍ଷଣି ମୋଟାମୋଟି ଭାବେ ନିମ୍ନ କେତୋଟି ବ୍ୟବସ୍ଥା ଗ୍ରହଣ କରିବାକୁ ହୁଏ।
ଏକ ଉପଯୁକ୍ତ ବାୟୁ ଚଳାଚଳ କରୁଥିବା ପ୍ରକୋଷ୍ଠରେ ରୋଗୀର ପୃଥକାବାସ କରିବାକୁ ହୁଏ, ମାନେ ଯାହା କ୍ୱାରେଣ୍ଟାଇନ୍ କୁହାଯାଉଛି, ହେଲା। ଏକ ତିନି ସ୍ତରଯୁକ୍ତ ମାସ୍କକୁ 6 ଘଣ୍ଟା ବ୍ୟବହାର କରିବା ପରେ କିମ୍ବା ତାହା ଓଦା ହୋଇଗଲେ କିମ୍ବା ସେଥିରୁ ଧୂଳି ମାଟି ଲାଗିଲେ ତାକୁ ବଦଳାଇବା ଉଚିତ। କୌଣସି ପରିସ୍ଥିତିରେ ରୋଗୀର ପୃଥକାବାସ କୋଠରୀକୁ ସହାୟିକା ବା ଅନ୍ୟ କେହି ପ୍ରବେଶ କଲେ ସେମାନେ N95 mask ପିନ୍ଧିବା ଉଚିତ। 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରାଯିବା ଉଚିତ। ରୋଗୀକୁ ବିଶ୍ରାମ ଦେବାକୁ ପଡ଼େ। ଅଧିକ ପରିମାଣରେ ତରଳ ପଦାର୍ଥ ଖାଇବାକୁ ଦେଇ ତା'ର ଶରୀରରେ ଉପଯୁକ୍ତ ଜଳୀୟ ଅଂଶ ରକ୍ଷା କରିବା ଉଚିତ। ସାବୁନ କିମ୍ବା ତରଳ ହାତ ଧୁଆ, ଲିକ୍ୱିଡ଼ ହ୍ୟାଣ୍ଡ ୱାଶ୍କୁ ନେଇ ହାତରେ ବୋଳି ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ପାଣିରେ ଧୋଇବା ଉଚିତ କିମ୍ବା ବିଶୋଧକ ସାନିଟାଇଜରରେ ହାତକୁ ସଫା କରିବା ଉଚିତ। ତାପରେ ଦେଖ, ରୋଗୀର ଆସବାବପତ୍ରକୁ ପରିବାରରେ କେହି ବ୍ୟବହାର କରିବା ଉଚିତ ନୁହେଁ, ହେଲା। ପୃଥକୀବାସରେ ଥିବା ରୋଗୀ ପ୍ରକୋଷ୍ଠର ଚଟାଣକୁ 1% ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ରେ ପୋଛିବା ଉଚିତ। ସେହିପରି ସେହି ଘରର କବାଟ ଓ ଝରକାର ନବ୍ ଏବଂ ରୋଗୀର ଆସବାବପତ୍ରକୁ ବିଶୋଧିତ ବା ଭୂତାଣୁମୁକ୍ତ କରିବା ଆବଶ୍ୟକ, ସରି, ଆବଶ୍ୟକ ଏଇଟା। ନିୟମିତ ଭାବେ ରୋଗୀ ଶରୀର ତାପମାତ୍ରାର ବିବରଣୀ ରଖାଯିବା ଉଚିତ। ରୋଗୀର ଅମ୍ଳଜାନ ସଂତୃପ୍ତି ବା ଅକ୍ସିଜେନ୍ ସାଚୁରେସନ୍ ସ୍ତର ନିୟମିତ ବିବରଣୀ ରଖିବା ଉଚିତ। ଏଥିରେ କୌଣସି ଅସ୍ୱାଭାବିକତା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତ ଏଇ ଯେଉଁ ରୋଗୀର ଅମ୍ଳଜାନ ସଂତୃପ୍ତି ମପାଯାଏ, ତ ସେଇଟା କ'ଣ ବ୍ୟବହାର କରାଯାଏ ନା ଅକ୍ସିମିଟର। ତୁମେ ଯାଇକି ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ସେଇଟାକୁ ଦେଖିପାରିବ, ହେଲା। ତାପରେ ଦେଖିବା, ଭାରତରେ ବ୍ୟବହୃତ କୋଭିଡ଼-19ର ବିଭିନ୍ନ ପ୍ରକାର ଟୀକା କିପରି ବିକଶିତ ହୋଇଛି ବୁଝାଅ, ହେଲା। କୋଭିଡ଼-19 ଭୟାବହ ପ୍ରଭାବରୁ ରକ୍ଷା ପାଇବା ନିମନ୍ତେ ଏକମାତ୍ର ଅବ୍ୟର୍ଥ ଉପାୟ ହେଉଛି ସାମୂହିକ ସମୂହ ଟୀକାକରଣ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଶରୀରରେ ଅର୍ଜିତ ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୁଏ, ହେଲା। ତାପରେ ଦେଖ, ଭାରତରେ କେତେ ଗୁଡ଼ିଏ କୋଭିଡ଼-19 ପ୍ରତିଷେଧକ ଟୀକା ପ୍ରସ୍ତୁତ ହୋଇଛି। ସେଥିମଧ୍ୟରୁ ପ୍ରଥମଟି କୋଭିସିଲ୍ଡ, ଦ୍ୱିତୀୟଟି ହେଲା କୋଭାକ୍ସିନ୍, ହେଲା। କୋଭାକ୍ସିନ୍ ହେଉଛି ଆମ ଦେଶରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକା। ଏପର୍ଯ୍ୟନ୍ତ ଭାରତରେ 9ରୁ ଅଧିକ କୋଭିଡ଼-19 ଟୀକାକୁ ଆପଦକାଳୀନ ବ୍ୟବହାର ପାଇଁ ଅନୁମୋଦନ କରାଗଲାଣି। ସେଥିରୁ 5ଟି ଆମ ଦେଶରେ ହିଁ ଉତ୍ପାଦିତ ହେଉଛି, ହେଲା। ତାପରେ ଦେଖ, କୋଭିଡ଼ ଟୀକା ପ୍ରସ୍ତୁତିର ସୋପାନ। କୋଭିଡ଼ ଟୀକା ପ୍ରସ୍ତୁତିରେ ବିଭିନ୍ନ ସୋପାନ। ବିଜ୍ଞାନାଗାରରେ ପ୍ରସ୍ତୁତ ହୋଇଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ ଅତି କମରେ 5ଟି ସୋପାନ ଅତିକ୍ରମ କରିବାକୁ ପଡ଼େ। 5ଟି ସୋପାନ ହେଲା ପ୍ରାକ୍ ନିଦାନୀକରଣ, ପ୍ରାକ୍ ନିଦାନିକ ପରୀକ୍ଷଣ, ନିରାପତ୍ତା ପରୀକ୍ଷଣ, ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ ଓ ନିୟାମକ ଅନୁମତି, ହେଲା। ପ୍ରାକ୍ ନିଦାନିକ ପରୀକ୍ଷଣ ବେଳେ କେବଳ ବିଜ୍ଞାନାଗାରରେ ସୀମିତ ଶୁଦ୍ଧ ଭୂତାଣୁ ଉପାଦାନ ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ ମୂଷା, ମାଙ୍କଡ଼ ପରି କେତେକ ସ୍ତନ୍ୟପାୟୀଙ୍କ ଠାରେ ତାହାର ପ୍ରଭାବ ପର୍ଯ୍ୟବେକ୍ଷଣ କରାଯାଇଥାଏ ଓ ତାହାର ସକାରାତ୍ମକ ପ୍ରଭାବ ଆକଳନ କରାଯାଏ। ତାପରେ ଦେଖ, ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବିତ ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କର ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଏ ଏବଂ ସେହି ସ୍ୱେଚ୍ଛାକୃତ ଗ୍ରହୀତାଙ୍କ ଠାରେ ତାହାର ପ୍ରଭାବ ଲକ୍ଷ୍ୟ କରାଯାଏ। ସେଥିରୁ ଉଦ୍ଦୀପିତ ରୋଗର ପ୍ରତିରୋଧ କ୍ଷମତା ନିର୍ଣ୍ଣୟ କରାଯାଏ। ତାପରେ ଅବସ୍ଥାରେ ସେହି ପରୀକ୍ଷାମୂଳକ ଟୀକାର ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ଓ ବ୍ୟାପକ ଅଞ୍ଚଳ ନିଆଯାଇ ପ୍ରୟୋଗ କରାଯାଇଥାଏ। ଏସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣ ଠାରୁ ଅନୁମତି ଅଣାଯାଇଥାଏ।
ଶେଷ ଦକ୍ଷତା ପରୀକ୍ଷା ସୋପାନରେ ଟୀକାର ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ସମସ୍ତ ଫଳାଫଳ ସକାରାତ୍ମକ ଆସିଲେ ତାହାକୁ ଏକ ଆଭିଜାତ ସମ୍ପନ୍ନ ଜର୍ନାଲ ବା ପିଅର ଜର୍ନାଲରେ ପ୍ରକାଶିତ କରାଯାଏ। ଶେଷରେ ସମସ୍ତ ଫଳାଫଳ ଗୁଡ଼ିକୁ ସର୍ବଜନୀନ ପ୍ରୟୋଗ ପାଇଁ ନିୟାମକ ପ୍ରାଧିକରଣକୁ ଅନୁମତି ପାଇଁ ପଠାଯାଏ। ଅନୁମୋଦନ ମିଳିଲେ ତାହାକୁ ସର୍ବଜନୀନ ଭାବେ ପ୍ରୟୋଗ କରାଯାଏ। ସମୟାତିକ୍ରାନ୍ତ ସହିତ ସକାରାତ୍ମକ ଫଳାଫଳ ମିଳିଲେ, ଏପରିକି ଅନ୍ୟ ଦେଶରେ ସେହି ଟୀକାର ଚାହିଦା ବଢ଼ିଲେ ତାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଁ ପଠାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ତନ୍ନ ତନ୍ନ କରି ପରୀକ୍ଷା ପରେ ତାହାର ବ୍ୟବହାର ପାଇଁ ପ୍ରମାଣପତ୍ର ଦିଏ। ମାନେ ଦେଖୁଥାଅ କେତେ କୋଭିଡ଼-19 ସକାଶେ, ମାନେ ଗୋଟେ ଟୀକା ସକାଶେ କେତେ ପ୍ରୋସିଜିଅର ଅଛି, ବୁଝିପାରୁଛ ତ? ତ ତାପରେ ଦେଖ, କୋଭିଡ଼-19ର ବିଭିନ୍ନ ଆଧାରରେ ବଞ୍ଚି ରହିବା କ୍ଷମତାର ବିବରଣୀ ହେଲା। ତ ଦେଖ, କୋଭିଡ଼-19ର ଜୀବନ କ୍ଷମତା। କୋଭିଡ଼-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷରେ ବାହାରେ, କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ। ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥରେ ପ୍ରାୟ 4 ଘଣ୍ଟା, କାର୍ଡ଼ବୋର୍ଡ଼ରେ ପ୍ରାୟତଃ 24 ଘଣ୍ଟା, ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ପଦାର୍ଥ ଉପରେ 2ରୁ 5 ଦିନ ଏବଂ ଚଟାଣରେ ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ କୋଭିଡ଼-19 ଭୂତାଣୁ ରହିପାରେ। 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରରେ କୋଭିଡ଼-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହରରେ ସଂକ୍ରମିତ ହୋଇଛି। ଏପରିକି ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ସୁସ୍ଥ ବ୍ୟକ୍ତି ମଧ୍ୟ ରୋଗାକ୍ରାନ୍ତ ହୋଇଛି। ତାହାକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ କୁହାଯାଏ। ଅତି ବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ଓ ଅକାମୀ ହୋଇଥାଏ। କିନ୍ତୁ ଅନୁକୂଳ ଅବସ୍ଥାରେ ତାର ନବୋଦ୍ଭବନ ଘଟି ବିଭିନ୍ନ ନୂତନ ଗୁଣସମ୍ପନ୍ନ ନୂତନ ଭିନ୍ନ ରୂପୀୟ କୋଭିଡ଼-19 ସୃଷ୍ଟି ହୁଏ। 72 ଡିଗ୍ରୀ ତାପମାତ୍ରାରେ ଭୂତାଣୁଟି ଅକାମୀ ହୋଇପଡ଼ୁଥିବା ବେଳେ 0 ଡିଗ୍ରୀ ତାପମାତ୍ରାରେ ତାହା ବଞ୍ଚିପାରେ ଏବଂ ଏହା ବ୍ୟତୀତ ସ୍ନେହାମ୍ଳ ଦ୍ରବଣ, 70% ଭାଗ ଥିବା ସୁରାସାର ଦ୍ରବଣରେ ଇଥର, ପେରକ୍ସିଆଇଟିଲ୍ସ ଏସିଡ୍, କ୍ଲୋରିନ୍ ଯୁକ୍ତ ବୀଜାଣୁନାଶକ ବ୍ୟବହାର ଦ୍ୱାରା କୋଭିଡ଼-19କୁ ସହଜରେ ଦୂରେଇ ଦେଇ ହୁଏ। ହେଲା। ତ ସମୁଦାୟ ମୁଁ 10ଟି କୋଶ୍ଚିନ୍ ଏବେ ଡିସ୍କସ୍ କଲି, ବାକି ସବୁ ମୁଁ ଦେଖେଇ ଦେଉଛି। ହେଲା, ବାକି ସବୁ ମୁଁ ଦେଖେଇ ଦେଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, 20 ମିନିଟ୍ ଏଇଥିରେ କ୍ରସ୍ କରିଗଲାଣି। ହେଲା, ତ ଦେଖିଦିଅ 12 ନମ୍ବର ଏଇଗୁଡ଼ାକ ଆନ୍ସର୍। ତ ଏଇ ଯେଉଁ PDFଟି ତୁମେମାନେ ଦେଖୁଛ, ତ ଏଇଟା ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଲିଣି। ତ ତାର ଲିଙ୍କ୍ ମଧ୍ୟ ଆମର ଏଇ ଯେଉଁ ଆବାଉଟ୍ ସେକ୍ସନରେ ତୁମେମାନେ ଯାଇକି ଦେଖିପାରିବ। ହେଲା, ତ ଏଇଟା ଦେଖ, 13 ନମ୍ବର ଆନ୍ସର୍, ସ୍କ୍ରିନସଟ୍ ଯଦି ନେବ ନେଇଯାଅ। ତାପରେ 14 ନମ୍ବର ଦେଖ, ନହେଲେ ଏ PDFଟା ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବ। ମୁଁ ଏବେ ତାର ଯେଉଁ ପାସୱାର୍ଡ଼ଟା କହିବି। ତ ଏଇଟା 15 ନମ୍ବର ଦେଖିପାରୁଥିବ। ତାପରେ ଦେଖ, ଏଇଠି 15 ନମ୍ବର ଆନ୍ସର୍। ତୁମେମାନେ ଭିଡ଼ିଓଟିକୁ ପଜ୍ କରିକି ସ୍କ୍ରିନସଟ୍ ନେଇଯାଅ। ହେଲା, ଯାହାଫଳରେ କି ତୁମେମାନେ ସେଠି ବସିକି ଦେଖିକି ଲେଖିପାରିବ। ହେଲା, ଦେଖ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି। ତୁମେମାନେ ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛ, ଭିଡ଼ିଓଟିକୁ ପଜ୍ କରିନିଅ, ସ୍କ୍ରିନସଟ୍ ନେଇଯାଅ। ହେଲା, ତାପରେ ଏଇଟା ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛ ନେଇଯାଅ, ନହେଲେ ଭିଡ଼ିଓଟିକୁ ପଜ୍ କରିକି ଦେଖି ନେଇପାରିବ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରୁଛି। ହେଲା, ତାପରେ ଦେଖ, ବାଧାବିଘ୍ନ ଅତିକ୍ରମ ସଂକ୍ରମଣ, ତାପରେ RT-PCR, antigen ନିଦାନ, ଡେଲ୍ଟା ଜନିତ କୋଭିଡ଼-19ର ଲହର, ଉଦ୍ବେଗଜନିତ ଭିନ୍ନ ରୂପ। ହେଲା, ତ ମୁଁ ଏଇନା କେବଳ ଏଇ ସର୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସ୍ କରିଦେଉଛି। ହେଲା, ତ ଦେଖ, ପ୍ରଥମେ କ'ଣ ଦେଇଛି କୋଶ୍ଚିନ୍ଟା ନା, କେଉଁଟି ଏକ ଭୂତାଣୁ ଜନିତ ରୋଗ? ନା ପିତ୍ତ ଜ୍ୱର। ହେଲା, ପିତ୍ତ ଜ୍ୱର। ତାପରେ ଦେଖ, ବୀଜାଣୁ ଯୋଗୁଁ କେଉଁ ମହାମାରୀ ଦେଖାଯାଇଥାଏ? ନା ପ୍ଲେଗ ରୋଗ। ହେଲା, ତାପରେ ଦେଖ, କେଉଁ ଦେଶରୁ କୋଭିଡ଼-19 ଉତ୍ପତ୍ତି ଲାଭ କରିଥିଲା? ଚୀନ। କେଉଁ ମସିହାରେ? ଏଇଟା ହେଉଛି 2020। ହେଲା, ତାପରକୁ କେଉଁ ଜୀବଟି ସାର୍ସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ସିଭେଟ୍। ହେଲା, ଏଇଟା ସିଭେଟ୍। ତାପରେ ଦେଖ, କେଉଁ ଜୀବଟି କୋଭିଡ଼-19 ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? ଦେଖ, ଦୁଇଟା ଏମିତି ଅଛି, ପଙ୍ଗୋଲିନ୍, ଏଇଟା ହେବ ପଙ୍ଗୋଲିନ୍। ହେଲା, ତାପରେ ଦେଖ, କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? ହେଲା, ଏଇଟା ହେବ 1ରୁ 14 ଦିନ। ତାପରେ ଦେଖ, କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? ଏକ କୁଣ୍ଡଳୀଯୁକ୍ତ RNA। ହେଲା, ତାପରେ ଦେଖ, ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ହାରାହାରି କେତେ ଜଣଙ୍କୁ ସଂକ୍ରମଣ କ୍ଷମତା କୋଭିଡ଼-19 ଭୂତାଣୁର ଥାଏ? ନା 2.2%। ହେଲା, ତାପରେ କେଉଁଠି କୋଭିଡ଼-19 ମୁଖ୍ୟ ଲକ୍ଷଣ? ଏଇଟା ହେଲା ଶୁଖିଲା କାଶ। ହେଲା, କୋଭିଡ଼-19 ରୋଗର ଅମ୍ଳଜାନ ସଂତୃପ୍ତିର ଶତକଡ଼ା କେତେ ତଳକୁ ଆସିବା ବିପଜ୍ଜନକ? 92ରୁ 93। କେଉଁ ଟୀକା ଭାରତରେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ? କୋଭ୍ୟାକ୍ସିନ୍। ତାପରଟା ହେବ ଜାଇକୋଭ। କେଉଁଟି ଭାରତରେ ବିକଶିତ ପ୍ରଥମ କୋଭିଡ଼-19 DNA ଟୀକା? ଜାଇକୋଭ। ତାପରେ ଦେଖ, ଏଇଟା ଦେଖିପାରୁଥିବ XIVଟା। ଟୀକା ବିକାଶରେ ଉପଯୁକ୍ତ କ୍ରମଟିକୁ ସୂଚାଅ। ଏଇଟା ପ୍ରାକ୍ ନିଦାନ ପରୀକ୍ଷଣ, ନିୟମିତ ପରୀକ୍ଷଣ, ଏଇଗୁଟା ଅଛି, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଦେଖ, XVଟା କେତେ ଡିଗ୍ରୀ, ଏଇଟା ହେଉଛି କେତେ ଡିଗ୍ରୀରେ କୋଭିଡ଼ ଭୂତାଣୁ ଅକାମୀ ହୁଏ? 72 ଡିଗ୍ରୀରେ। କେଉଁ କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? RT-PCR। ହେଲା, କେଉଁ ଭିନ୍ନ ରୂପ ଯୋଗୁଁ କୋଭିଡ଼-19ର ଦ୍ୱିତୀୟ ଲହର ଆସିଥିଲା? ଏଇଟା ହେବ ଡେଲ୍ଟା। ତାପରେ ଦେଖ, କେଉଁ ଜୋନ୍ରେ କୋଭିଡ଼-19 ହଟସ୍ପଟ୍ରେ ରହିଥିଲା? ଏଇଟା ହେବ ରେଡ଼୍। ହେଲା, ତାପରେ 2020 ମସିହା କେତେ ତାରିଖରେ ଜନତା କର୍ଫ୍ୟୁ ଭାରତରେ ପାଳନ କରାଯାଇଥିଲା? ଏଇଟା ହେବ ମାର୍ଚ୍ଚ 22। ହେଲା, ତ ଏଥିସହିତ ଆମର ଯାହା ବି କୋଶ୍ଚିନ୍ ଆନ୍ସର୍ ଥିଲା ସବୁ ଡିସ୍କସନ୍ ସରିଗଲା। ତ ଏବେ ମୁଁ ପାସୱାର୍ଡ଼ଟା କହିଦେଉଛି, 151। ହେଲା, ଏଇଟା ତୁମର ପାସୱାର୍ଡ଼, ତୁମେମାନେ ଏଇଟା ଲେଖିନିଅ, 151। ତ ଏଠି ଦେଖିପାରୁଥିବ PDFର ଯାହା ବି ନାଁ ଅଛି, ତୁମେମାନେ ଏଇଟା ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିପାରିବ, ତ ସେଠି ତୁମମାନଙ୍କୁ ଏଇଟା ମିଳିଯିବ। ତ ଆଜି ପାଇଁକି ଏତିକି ରହୁଛି, ଜୟ ଜଗନ୍ନାଥ।